ଯଦି ଆପଣଙ୍କର ଏତିକି ଜମି ଥାଏ ତ ତେବେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ। ତ କ'ଣ ରହିଛି ଅପଡ଼େଟ୍, ତା ଆସନ୍ତୁ ଖବର ଉପରେ ନଜର ପକାଇ ନେବା। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଘୋଷଣା କରିଛନ୍ତି, ଯଦି ଆପଣଙ୍କର ଏତିକି ଜମି ଥାଏ ତେବେ ଆପଣଙ୍କର ରାସନ୍ କାର୍ଡ କଟିଯିବ। ତ କ'ଣ ରହିଛି ଦେଖନ୍ତୁ, ରାସନ୍ କାର୍ଡ଼ଧାରୀଙ୍କ ନାମରେ ଯଦି ଏତିକି ଜମି ଥାଏ ତେବେ ରାସନ୍ କାର୍ଡ କଟିଯିବ ଏବଂ ରାସନ ପାଇବା କଥା ଭୁଲି ଯାଆନ୍ତୁ। ରାସନ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର ଆସିଛି। ବର୍ତ୍ତମାନ ଓଡ଼ିଶାରେ ପ୍ରାୟ 6,20,000 ବର୍ତ୍ତମାନ ନୂଆ ରାସନ୍ କାର୍ଡ ହିତାଧିକାରୀମାନେ ଆପ୍ଲାଏ କରିଛନ୍ତି ନୂଆ ରାସନ୍ କାର୍ଡ ପାଇବା ପାଇଁ। ଯଦି ଆପଣଙ୍କର କୌଣସି କାରଣବଶତଃ ରାସନ୍ କାର୍ଡ କଟିଯାଇଛି, ତେବେ ଆପଣମାନେ ଏବେ ମଧ୍ୟ ଚାହିଁଲେ ନୂଆ ରାସନ୍ କାର୍ଡ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆପଣଙ୍କର କେତେ ମାତ୍ରାରେ ଜମି ଥିଲେ ଆପଣଙ୍କର ରାସନ୍ କାର୍ଡ଼ଟି କଟିବ? ତ ଦେଖନ୍ତୁ, ଆପଣ ଯଦି ଗୋଟିଏ ଚାଷୀ ହୋଇଥିବେ କିମ୍ବା ଆପଣଙ୍କର ଯଦି 3 ହେକ୍ଟରରୁ ଅଧିକ ଜମି ଥାଏ, ଯଦି 3 ହେକ୍ଟରରୁ ଅଧିକ ଜମି ଥିବ, ଆପଣଙ୍କର ରାସନ କାର୍ଡ଼କୁ କାଟି ଦିଆଯିବ। ତ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତାପରେ କ'ଣ ରହିଛି ଦେଖନ୍ତୁ, ମାସକ ମଧ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମାନେ କେଉଁମାନଙ୍କୁ ବାଦ ଦିଆଯିବ? ଯେଉଁମାନେ ନକଲି ଡକୁମେଣ୍ଟ ଦେଖେଇକି ରାସନ କାର୍ଡ଼ କରିଥିଲେ ବା ଯୋଗ୍ୟ ନୁହଁ, ସେମାନେ ଅଯୋଗ୍ୟ, ସେମାନଙ୍କୁ ଏବେ କିମ୍ବା ସେମାନଙ୍କର ରାସନ କାର୍ଡ଼ଟି କାଟି ଦିଆଯିବ।